ଦୋକାନ ଆଜିଠୁ ଆଜ୍ଞା ଖୋଲା ହେଲା। ଯେହେତୁ ଏବେ ଖୋଲା ହେଇନି କ'ଣ ପାଇଁ ନା ଆମର ସେକେଣ୍ଡ ଆୱାରରେ ଛେନା ଆସେ, ଆପଣଙ୍କର ଉପରବେଳା ଛେନା ଆସେ। ଛେନା ଆସିଲେ ଦୋକାନୀମାନେ ନୂଆ ମିଠା ତିଆରି କରିକି ଦୋକାନ ଖୋଲିବେ। ଆଉ ଯାହାର ଯେମିତି ମିଠା ଥିଲା ସେ ଖୋଲୁଛନ୍ତି, ଦୋକାନ ଖୋଲିଛନ୍ତି। ଆଉ ରେଟ୍ ଆଜ୍ଞା ସେମିତି କିଛି ବଢ଼ିନି। ଆପଣଙ୍କର ଆମେ ଟଙ୍କା 2 ଟଙ୍କା ବଢ଼େଇଛୁ ରେଟ୍। ଆପଣଙ୍କର 5 ଟଙ୍କିଆ ମିଠାଟା 6 ଟଙ୍କା କରିଛୁ, ଆଉ 10 ଟଙ୍କିଆଟା 12 ଟଙ୍କା କରିଛୁ ଏବଂ 20 ଟଙ୍କାଟା 25 ଟଙ୍କା କରିଛୁ। ଛେନା ଗଜା କରିଛୁ 220 ଟଙ୍କା କିଲୋ ଏବଂ ଛେନାପୋଡ଼ 280 ଟଙ୍କା କିଲୋ। ରେଟ୍ଟା ବଢ଼ିଲା ମୁଖ୍ୟତଃ ଛେନାକୁ ନେଇକି। ଆକ୍ଚୁଆଲି ଆପଣଙ୍କର ଓମଫେଡ଼ର ଯେତେବେଳେ 1 ଟଙ୍କା ଲିଟର ପ୍ରତି ବୃଦ୍ଧି ହୁଏ କ୍ଷୀର, ତେବେ ଛେନା କିଲୋ 5 ଟଙ୍କା ବଢ଼େ। ଆଉ ଓମଫେଡ଼ ଗତ ଏପ୍ରିଲ 1ରୁ ବଢ଼େଇଲା ତାର 4 ଟଙ୍କା ଲିଟର ପ୍ରତି କ୍ଷୀର। ତେଣୁ ଆମର କିଲୋ ପ୍ରତି ଛେନା ବଢ଼ିଗଲା 20 ଟଙ୍କା। ତାପରେ ବି ଆମର ଯେଉଁ ବ୍ୟବହାର ହେଉଛି ମିଠା ସାଙ୍ଗରେ ଗୁଜୁରାତି, ଚିନି, କାଠ, ତା ରେଟ୍ ବି ଆଜ୍ଞା ସବୁ ବଢ଼ିଗଲାଣି, ଆକାଶ ଛୁଆଁ ହେଲାଣି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ନାଇଁ, ବଜାର 2 ଦିନ ବନ୍ଦ କରିବୁ ଆଉ ତାପରେ ନୂଆ ରେଟ୍ରେ ଛେନା ବ୍ୟବସାୟୀମାନଙ୍କୁ ନୂଆ ରେଟ୍ରେ ପେମେଣ୍ଟ କରିବୁ ଏବଂ ମିଠା ମଧ୍ୟ ନୂଆ ରେଟ୍ କରିବୁ। ଆଉ ଆମେ ତ କ୍ଷତି ସହିଲୁ, ଆଉ କାହିଁକିନା ଗୋଟେ ମାନେ ଯେତେବେଳେ କିଲେକେ 20 ଟଙ୍କା ଛେନା ବଢ଼ୁଛି, ଏଇଟା ବି ଗୋଟେ ବଡ଼ ମାନେ ଇଏ ବ୍ୟବସାୟୀ ଭାଇମାନଙ୍କ ପାଇଁ ବଡ଼ ପ୍ରେସର। ଆଉ ବାଧ୍ୟ ହେଲୁ 2 ଦିନ ବନ୍ଦ କରିବା ପାଇଁ ଦୋକାନ। ଆମେ ସମୁଦାୟ 3 ଦିନ ବନ୍ଦ କରିଛୁ। ଆମର ଗୋଟିଏ ଦିନ 20 ତାରିଖ ଦିନ, ପ୍ରତି ମାସ 20 ତାରିଖ ଦିନ ବଜାର ବନ୍ଦ ରହେ। ତା ସାଙ୍ଗରେ 21, 22 2 ଦିନ ବନ୍ଦ କଲୁ। 3 ଦିନ ସମୁଦାୟ ବନ୍ଦ ହେଲା। ଆଜି 23 ତାରିଖ ସକାଳୁ ଦୋକାନୀ ଭାଇମାନେ ଯିଏ ଯାହାର ଖୋଲିଲେଣି ଦୋକାନ, ଆଉ ଖୁସିରେ ଗ୍ରହଣ କଲେଣି ଆଜ୍ଞା। ସକାଳୁ ଗରାକୀମାନେ ନେଉଛନ୍ତି। ସେ ବି ଗରାକୀମାନେ ବି ଅନୁଭବ କରୁଛନ୍ତି ଯେ ନାଇଁ, ସବୁ ଜିନିଷ ବଢ଼ିଲାଣି, ଆଉ ମିଠାଟା ଆଉ କୋଉଠୁ ଆଉ କ'ଣ କରାଯାଇପାରିବ, ବଢ଼ିଲାଣି ସବୁ ଜିନିଷ। ତେଣୁ ଗରାକୀମାନେ ଗ୍ରହଣ କରୁଛନ୍ତି ଆରାମରେ। କାହିଁକିନା ଆମ ମିଠାଠୁ ବି ଆପଣଙ୍କର ସହରମାନଙ୍କରେ ଯେଉଁ ମିଠା ଦୋକାନ ଅଛି, ସେମାନେ ଆମଠୁ 2 ଗୁଣା ରେଟ୍ ନେଉଛନ୍ତି। ଆଉ ସେମାନେ ଗରାକୀ ଆଉ ଅନୁଭବ କରୁଛନ୍ତି। ଆଉ ଶସ୍ତା ମାର୍କେଟ ପାହାଳ, ଯେତେ ବଢ଼ିଲେ ବି ଅଲଗା ଦୋକାନୀମାନଙ୍କଠୁ ଶସ୍ତା ରହୁଛି।